ଗାନ୍ଧର୍ବ କଳା ପରିଷଦ ପକ୍ଷରୁ କଳା, ସଂସ୍କୃତି ଏବଂ ସାହିତ୍ୟ ପାଇଁ ତଥା ବିଭିନ୍ନ କ୍ଷେତ୍ର ପାଇଁ ଏ ଯେଉଁ ସମ୍ମାନ ଦିଆଯାଉଛି, ତାହା ଏକ ଅତି ଭଲ ଜିନିଷ ଏବଂ ଓଡ଼ିଶାରେ ସାମ୍ବାଦିକତା କ୍ଷେତ୍ର ପାଇଁ ମୋତେ ପରିଷଦ ପକ୍ଷରୁ ସମ୍ମାନିତ କରାଯାଉଥିବାରୁ ମୁଁ ସେମାନଙ୍କ ନିକଟରେ କୃତଜ୍ଞ। ଯେଉଁମାନେ ଏହି ପରିଷଦ ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ଦୀର୍ଘ 40 ବର୍ଷ ଧରି ଉଦ୍ୟମ କରୁଛନ୍ତି କଳା ସଂସ୍କୃତିର ସୁରକ୍ଷା ପାଇଁ, କଳା ସଂସ୍କୃତିର ପ୍ରଚାର ପାଇଁ, ପ୍ରସାର ପାଇଁ ଏବଂ ନୂଆ ପିଢ଼ି ଭିତରେ କେମିତି କଳା ସଂସ୍କୃତି ପ୍ରତି ଅଧିକ ଆଗ୍ରହ ସୃଷ୍ଟି ହେବ, ସେ ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ତାକୁ ମୁଁ ସାଧୁବାଦ ଜଣାଉଛି ଏବଂ ଆଶା କରୁଛି ଏହି ଅନୁଷ୍ଠାନ ଆଗାମୀ ଦିନରେ ଆହୁରି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁ ଓଡ଼ିଶାରେ କଳା, ସାହିତ୍ୟ, ସଂସ୍କୃତିର ପ୍ରଚାର ଏବଂ ପ୍ରସାର କ୍ଷେତ୍ରରେ। ପ୍ରତି ରାଜ୍ୟର ବିକାଶ ପାଇଁ ସାମ୍ବାଦିକତା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଗୋଟେ ସମୟରେ ସାମ୍ବାଦିକତା କହିଲେ ଆମେ କେବଳ ସମ୍ବାଦପତ୍ର ବା ପ୍ରିଣ୍ଟ ମିଡ଼ିଆକୁ ବୁଝୁଥିଲୁ। ଧୀରେ ଧୀରେ ରେଡ଼ିଓ ଏବଂ ରେଡ଼ିଓ ପରେ ଟେଲିଭିଜନର ପ୍ରବେଶ ପରେ ବର୍ତ୍ତମାନ ସାମ୍ବାଦିକତାର କ୍ଷେତ୍ର ବେଶ ପରିବ୍ୟାପ୍ତ ହେଇଛି। ବିଶେଷ କରି ଅନଲାଇନ୍ ଜର୍ଣ୍ଣାଲିଜିମ୍ ବା ଏବେ ସୋସିଆଲ ମିଡ଼ିଆ କ୍ଷେତ୍ରରେ ମଧ୍ୟ ସାମ୍ବାଦିକତା ଗୋଟେ ନୂଆ ସ୍ତରକୁ ଯାଇଛି। ଆଉ ଓଡ଼ିଶାରେ ମୁଁ ବିଶ୍ୱାସ କରୁଛି ଯେ ଗତ 2 ଦଶନ୍ଧି ଭିତରେ ସାମ୍ବାଦିକତା କ୍ଷେତ୍ରରେ ଯେଉଁ ସବୁ ପରିବର୍ତ୍ତନ ଆସିଛି, ସେଥିରେ ଅଧିକ ଶାଣିତ ଭାବରେ ସାମ୍ବାଦିକତା ର ବୃତ୍ତିକୁ ଲୋକମାନେ ଆଗକୁ ନେଉଛନ୍ତି, ପେଶାଦାରମାନେ ନେଉଛନ୍ତି ଏବଂ ପ୍ରିଣ୍ଟ ସହିତ ଇଲେକ୍ଟ୍ରୋନିକ୍ ମିଡ଼ିଆ ବଡ଼ ବଡ଼ ଭୂମିକା ଗ୍ରହଣ କରିଛି ଲୋକଙ୍କୁ ସୂଚନା ଦେବାରେ, ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବାରେ ଏବଂ ଯଦି କୌଣସି ଜାଗାରେ କୌଣସି ପ୍ରକାର ଦୋଷ ତ୍ରୁଟି ରହୁଛି ଏବଂ କୌଣସି କାର୍ଯ୍ୟକ୍ରମକୁ ଆହୁରି ବୃହତ୍ତର ସ୍ତରକୁ ନିଆଯାଇପାରିବ, ସେ କ୍ଷେତ୍ରରେ ମଧ୍ୟ ସାମ୍ବାଦିକତା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ଏବଂ ଆଗାମୀ ଦିନରେ ଓଡ଼ିଶାର ସାମ୍ବାଦିକତା କ୍ଷେତ୍ର ଏକ ୱାଚଡଗ୍ ଭଳି ଆହୁରି ବଡ଼ ଭୂମିକା ଗ୍ରହଣ କରିବ ବୋଲି ମୁଁ ଆଶା କରୁଛି। ମୁଁ ଦିନେ ସାମ୍ବାଦିକ ହେବି ସେମିତି ଭାବିକି ମୁଁ ସାମ୍ବାଦିକତା କେବେ ଆରମ୍ଭ କରିନଥିଲି। ସାହିତ୍ୟ କ୍ଷେତ୍ରରୁ ମୋର କମ୍ୟୁନିକେସନରେ ପ୍ରବେଶ ହେଇଥିଲା, ଗଳ୍ପ ଲେଖିବା, କବିତା ଲେଖିବା, ଅନୁବାଦ କରିବା। ଦେନ୍ ତା ପରବର୍ତ୍ତୀ ସମୟରେ ମୁଁ ରେଡ଼ିଓରେ କାମ କରିବାର ସୁଯୋଗ ମୋତେ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟେ ପଏଣ୍ଟ ପରେ ମୁଁ ସ୍ଥିର କଲି ଯେ ମୁଁ ସାମ୍ବାଦିକତାକୁ ମୋର ବୃତ୍ତି ହିସାବରେ ଗ୍ରହଣ କରିବି। ତେଣୁ ମୁଁ ପ୍ରିଣ୍ଟ ମିଡ଼ିଆ, ମ୍ୟାଗାଜିନ୍ ଓ ପ୍ରିଣ୍ଟ ମିଡ଼ିଆ ବାଟ ଦେଇ ପରବର୍ତ୍ତୀ ସମୟରେ ଟେଲିଭିଜନକୁ ଆସିଛି ଏବଂ ଅନଲାଇନରେ ମଧ୍ୟ କାମ କରିବାର ମୋତେ ସୁଯୋଗ ମିଳିଛି। ମୁଁ ଭାବୁଛି ସାମ୍ବାଦିକତା କ୍ଷେତ୍ରରେ ଯେଉଁ ଟେକ୍ନୋଲୋଜିର ଅଧିକ ପ୍ରବେଶ ଘଟୁଛି ଏବଂ ସାମ୍ବାଦିକତା କ୍ଷେତ୍ର ଆହୁରି ଅଧିକ ଫାଇନର ବା ଫାଇନ୍ ଟ୍ୟୁନ୍ ହେଇକି ଆଗକୁ ଆସୁଛି, ସେଇଟା ନୂଆ ପିଢ଼ି ପାଇଁ ଆହୁରି ଅନେକ ସୁଯୋଗ ବି ସୃଷ୍ଟି କରିବ, ଚ୍ୟାଲେଞ୍ଜ ବି ସୃଷ୍ଟି କରିବ। ମୁଁ ମୋ ସାମ୍ବାଦିକ ଜୀବନରେ ସବୁବେଳେ ଚେଷ୍ଟା କରିଛି ଯେ କିଭଳି ଲୋକଙ୍କ ଅଧିକ ପାଖରେ ପହଞ୍ଚି ପାରିବୁ ଏବଂ କିଭଳି ସତ୍ୟ ଓ ତଥ୍ୟର ପରିବେଷଣ କରାଯାଇପାରିବ ଏବଂ କିଭଳି ବେଶୀ ପବ୍ଲିକ୍ ଇଣ୍ଟରେଷ୍ଟ ବା ହ୍ୟୁମାନ୍ ଇଣ୍ଟରେଷ୍ଟ ଷ୍ଟୋରିକି ନେଇକି ଆମେ କାମ କରିପାରିବୁ ଏବଂ ସହରଠାରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ କେମିତି ପହଞ୍ଚି ପାରିବୁ। ଏବଂ ମୋର ଏ ଯାତ୍ରା ଜାରି ଅଛି। ମୁଁ ଆଶା କରିବି ଆଗାମୀ ଦିନରେ ଏ ଯାତ୍ରାକୁ ଆହୁରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ଚେଷ୍ଟା କରିବି।